ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଫ୍ରେଣ୍ଡ ପ୍ରଦୀପ କୁମାର। ଆଜି ଏକ ନୂଆ ଅଧ୍ୟାୟ ଭଳି, କାରଣ ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରିପ୍ ଭୁବନେଶ୍ୱର ଟୁ ଆଣ୍ଡାମାନ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ। ବୋର୍ଡ଼ିଂ ପାସ୍ ମଧ୍ୟ କଲେକ୍ଟ ସରିଛି। ପୁଅ ମୋର ବହୁତ ଖୁସି ଅଛି। ଯାହା ହଉ, ଆମେ ଆସି ପହଞ୍ଚିଗଲୁଣୁ। ଏବେ ଚେକିଂ ପରେ ଫ୍ଲାଇଟ୍ ଭିତରକୁ ଯିବୁ। Air India flight. ପୁଅ ମୋର କେମିତି ନାଚି ଯାଉଛି ଖୁସିରେ। ଏବେ ଚେକିଂ, ଭଣଜା ମଧ୍ୟ ମୋ ସାଙ୍ଗରେ ଅଛି। ଫାର୍ଷ୍ଟ ଟାଇମ୍ ଆଜି ଆଣ୍ଡାମାନ ମଧ୍ୟ ଫାର୍ଷ୍ଟ ଟାଇମ୍, ଫ୍ଲାଇଟ୍ ଜର୍ଣ୍ଣି ମଧ୍ୟ ଫାର୍ଷ୍ଟ ଟାଇମ୍। ଯାଉ, ଚେକିଂ ଏବେ ଆମର ହେଇଗଲା। ଏବେ ଫ୍ଲାଇଟ୍ ଭିତରକୁ ଯିବା ପାଇଁ ଆଗରେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଠିଆ ହେଇଛି। ଫ୍ଲାଇଟ୍ ଭିତରେ ଆମେ ପହଞ୍ଚିଗଲୁଣୁ। ଏବେ ସିଟ୍ ନମ୍ବର ଦେଖି ଆମେ ବସିବା ପାଇଁ ଇଏ। ଆଗରେ ମୋ ପୁଅ ଗଲେଣି, ଦେଖୁଛି ବେଶୀ ବହୁତ ଖୁସି ଆଜି ସେ ରହୁଛି। ଭଣଜା ମୋର ସିଆଡ଼େ ଅଛି। ଯାଉ, ଟିକେଟ୍ ମଧ୍ୟ ଆମର ସିଟ୍ ମଧ୍ୟ ମିଳିଗଲା। ଏବେ ଦେଖିବା, ଗୋଟେ ଅଲଗା ଅନୁଭୂତି ଭଳି ଲାଗୁଛି ଆଜି। ମ୍ୟାଡ଼ାମ୍ ଆମର ପଛରେ ଅଛନ୍ତି। ଏବେ ଟେକଅପ୍ ସରିଲାଣି। ଏବେ ମଝି ଆକାଶରେ ଆମେ ସମସ୍ତେ ପୁଣି। ଦେଖନ୍ତୁ କି ଦୃଶ୍ୟ ଫ୍ଲାଇଟ୍ ଭିତରୁ, ବହୁତ ବଢ଼ିଆ ଲାଗୁଛି। ଅନୁଭୂତି ସବୁବେଳ ପାଇଁ ତଳୁ ଥାଇ ଏରୋପ୍ଲେନ୍ ଦେଖୁଥିଲୁ, ଆଜି ନିଜେ ଏରୋପ୍ଲେନ୍ରେ ବସି ତଳକୁ ଦେଖୁଛୁ, ବହୁତ ଖୁସି ଲାଗୁଛି। ଯାହା ହଉ, ପୁରା ବାଦଲମାନଙ୍କ ମଝିରେ ଆମେ 30,000 ଫୁଟ ଉପରେ ବୋଧେ ଅଛି। ଏବେ ପୁରା ସମୁଦ୍ର ଉପରେ ଆମେ ହେଇଗଲୁଣୁ। ଦେଖନ୍ତୁ, କେତେ ତଳକୁ କେମିତି ସବୁ ନଜାରା ଦେଖାଯାଉଛି। ଦେଖନ୍ତୁ, ଅଲଗା ଅନୁଭୂତି ଭଳି ବହୁତ ବଢ଼ିଆ ଲାଗିଲା। ଓକେ, ଧନ୍ୟବାଦ।